ରାଜଧାନୀରେ ଅତି ଘନ କୁହୁଡ଼ି ରେକର୍ଡ, ଯାହାର ଦୃଶ୍ୟମାନ ଦୂରତା ମାତ୍ର 30 ମିଟର। ଗତକାଲି ଭୁବନେଶ୍ୱରରେ ରାତି 9:30 ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 1000 ମିଟର ଥିଲା, ଯାହା ମାତ୍ର ଦେଢ଼ ଘଣ୍ଟା ପରେ ଦୃଶ୍ୟମାନ ଦୂରତା 970 ମିଟର ହ୍ରାସ ଘଟିଥିଲା। ଅର୍ଥାତ୍ ରାତି 11ଟା ବେଳକୁ ଦୃଶ୍ୟମାନ ଦୂରତା ମାତ୍ର 30 ମିଟରରେ ପହଞ୍ଚିଥିଲା, ଯାହାକି ଅତି ଘନ କୁହୁଡ଼ି ପରିସର ଭୁକ୍ତ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ସକାଳୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସେପଟେ ରାଜ୍ୟରେ ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ଏବଂ କୋରାପୁଟରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅର୍ଚ୍ଚନା, ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କଲବଲ କରୁଛି, ଆଜି କ'ଣ ରହିଛି ପାଣିପାଗ ବିଭାଗ ତରଫରୁ ଅଧିକ ଅପଡେଟ୍ କୁହୁଡ଼ି ନେଇ?
ଦେଖନ୍ତୁ, ଆଇଏମଡି ତରଫରୁ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ଯଦି ଆପଣ ଦେଖିବେ, ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ 9:30 ସମୟରେ 1000 ମିଟର ରହିଥିବା ବେଳେ ଦୃଶ୍ୟମାନର ଦୂରତା ବର୍ତ୍ତମାନ ସକାଳୁ ସକାଳୁ ଯାହା ସଦ୍ୟତମ ରିପୋର୍ଟ ଆସିଛି 50 ମିଟର ରହିଛି ଭିଜିବିଲିଟି। ଏବଂ ଯାହା ପାଣିପାଗ ବିଭାଗର ଆକଳନ ରହିଛି ଯେ ଆଜି ରାଜ୍ୟର କେବଳ ଆପଣଙ୍କୁ କହିପାରିବିନି ରାଜଧାନୀ ଭୁବନେଶ୍ୱର ସମେତ ଆପଣଙ୍କୁ କହିପାରିବି ଅନୁଗୁଳ ରହିଛି, ଢେଙ୍କାନାଳ ରହିଛି, ଝାରସୁଗୁଡା ରହିଛି, ସମ୍ବଲପୁର ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, କୋରାପୁଟ ଭଳି ଜିଲ୍ଲା ଗୁଡ଼ିକରେ କୁହୁଡି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ କେବଳ ଏଇ କୁହୁଡିର ପ୍ରଭାବ ଆଜି ରହିବ ନାହିଁ, ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 26 ଏବଂ 27 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇ କୁହୁଡିର ପ୍ରଭାବ ରହିବ। କାରଣ ଯେହେତୁ
ମାନେ ଆଜିଠାରୁ 3 ଦିନ ଧରି କୁହୁଡ଼ିର ପ୍ରଭାବ ରହିବ ଆମେ କହିପାରିବା?
ହଁ, ନିଶ୍ଚିତ ରୂପରେ ଦୁର୍ଗା। ଯଦିଓ ପାଣିପାଗ ବିଭାଗ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡି ଦେଖିବାକୁ ମିଳିବ, କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସକାଳ ସମୟରେ ଘନ କୁହୁଡି ଦେଖିବାକୁ ମିଳିବ ଏବଂ ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, କୋରାପୁଟ ଭଳି ଜିଲ୍ଲା ଏବଂ ଯୋଉଥିରେ ଟ୍ୱିନ୍ ସିଟି ମଧ୍ୟ ସାମିଲ ରହିଛି ଏବଂ ଉପକୂଳ ଓଡ଼ିଶାର ପୁରୀ ମଧ୍ୟ, ପୁରୀ କଥା କହିପାରିବି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିପାରିବି, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘନ କୁହୁଡିର ପ୍ରଭାବ ଦେଖିବାକୁ ମିଳିବ। କାରଣ ଯେହେତୁ ବାୟୁମଣ୍ଡଳକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ସମୁଦ୍ର, ଆପଣଙ୍କୁ କହିପାରିବି ରାତିରେ ସମୁଦ୍ରରୁ ଶୁଷ୍କ ବାୟୁ ବାୟୁମଣ୍ଡଳ ମଧ୍ୟକୁ ପ୍ରବାହିତ ହେଉଛି, ତାର ପ୍ରଭାବ ରହୁଛି ଏବଂ ତାରି ପ୍ରଭାବରେ ହିଁ ଏଭଳି ଘନ କୁହୁଡିର ସ୍ଥିତି ସୃଷ୍ଟି ହେଉଛି। ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ 27 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା ସମୟଠାରୁ ସକାଳ 7ଟା ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।
ଦୃଶ୍ୟମାନ ଦୂରତା କେତେ ମିଟର ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତକାଲି ରାତିରେ ଯେଉଁଭଳି ଭାବରେ ଭୁବନେଶ୍ୱରର ସ୍ଥିତି ରହିଥିଲା, ଯେଉଁଠାରେ କି ଭିଜିବିଲିଟିର ଦୂରତା କହିପାରିବେ ମିଟର ରହିଥିଲା ଏବଂ ବର୍ତ୍ତମାନ ସକାଳୁ ସକାଳୁ ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱର ଆଇଏମଡି ତରଫରୁ ଯାହା ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଯେ ଭିଜିବିଲିଟି 50 ମିଟରରୁ କମ ରହିଛି।
ନିହାତି ଘନ କୁହୁଡ଼ିର ପ୍ରଭାବ ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।